ଜୟପୁରରୁ ଯୋଡ଼ି ହୋଇଛନ୍ତି ରମେଶ। କେତେ ଲୋକଙ୍କର ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି ଏବଂ କ'ଣ ସବୁ ମୁଖ୍ୟ ଆକର୍ଷଣ ରହିଛି?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ପୁଣି ରାହାଗିରି ବା ପଥ ଉତ୍ସବ ଫେରିଛି ଜୟପୁର ସହରକୁ। ମୁଁ ସିଧାସଳଖ ଚିତ୍ର ଦେଖିବି, ଆପଣ ଦେଖନ୍ତୁ ମୋ ପଛର ଛବି, ଲୋକଙ୍କ ଜନଗହଳି, ମାନେ କହିପାରିବା କୋରାପୁଟ ଜିଲ୍ଲା ଲୋକ ରାସ୍ତା ଉପରେ ସିଧାସଳଖ ଖୋଲା ମଞ୍ଚରେ ଖୋଲା ମନରେ ସେମାନେ ଆନନ୍ଦ ଉଠାଉଛନ୍ତି। ଆଉ ଏଇସବୁ ଆନନ୍ଦ ରାହାଗିରିରେ ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ ହେଉଥିଲା, ଲୋକଙ୍କ ଭିଡ଼ ଜମୁଥିଲା, ସେ ବ୍ୟସ୍ତବହୁଳ ଭିତରୁ ବାହାରି ବର୍ତ୍ତମାନ ଏବେ ରାହାଗିରି ଚାଲିଛି। ଆଉ ସାମ୍ନାରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜର ବେଶଭୂଷା ଏବଂ ନିଜର ପରମ୍ପରାକୁ ଗୋଟିଏ ପ୍ରକାର ଲୋକଲୋଚନକୁ ଆଣିବା ପାଇଁ ରାସ୍ତା ଉପରେ ସେମାନେ ବସିଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ସେତିକିରେ ଅଟକି ଯାଇନି, ଚିତ୍ର ପ୍ରତିଯୋଗିତାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳକୁଦ, ନାଚ ଗୀତ, ଯାହାକି ଯେଉଁ ପରମ୍ପରା ରହିଛି ସେଇ ଉପରେ ସମସ୍ତ ପ୍ରକାର ରହିଛି ଚିତ୍ର। ଆପଣ ଦେଖୁଥିବେ ଜଣେ ଭାଇ ଏଠି ମୁହଁରେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ନେଇ ଆସିଛନ୍ତି। ତମେ କ'ଣ ରଙ୍ଗ ନେଇ ଆସିଛ, କେଉଁଥିପାଇଁ ଏଇଟା?
ଆମେ ଲାଇଭ୍ ସ୍କେଚିଂ ପାଇଁ ଆସିଥିଲୁ, ଆଉ ଲାଇଭ୍ ସ୍କେଚିଂ ପାଇଁ ଗୋଟେ କ୍ୟାରେକ୍ଟର ଦରକାର ଥିଲା ବୋଲି ମୁଁ ଗୋଟେ ଜୋକରର କ୍ୟାରେକ୍ଟରରେ ଆସିଛି।
ଜୋକର କ୍ୟାରେକ୍ଟର ଆସନ୍ତି। ଆଉ ସାମ୍ନାରେ ଆପଣ ଯଦି ଦେଖିବେ, ଛୋଟ ପିଲାଠୁ ଝିଅଙ୍କଠୁ ଆରମ୍ଭ କରିକି ସେମାନଙ୍କ ପ୍ରକାର ଚିତ୍ର। ଆଉ ଆଗରେ ଯଦି ରହିବା, କେଉଁଠି ନା କେଉଁଠି ମହିଳାମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯାଉଛି। ତେଣୁ ମହିଳା ସଂଗଠନ ସଶକ୍ତିକରଣ କୁହନ୍ତୁ ବା ମହିଳାମାନଙ୍କ ଦ୍ୱାରା ଯେଉଁ ଖାଦ୍ୟପାନ ଯାହା ପ୍ରସ୍ତୁତି କରୁଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ଆଣିଛନ୍ତି। ଏବଂ ଚିତ୍ରରେ ଦେଖନ୍ତୁ, ଯେଉଁ ପିଲାମାନେ ସେମାନେ ସୁଯୋଗ ପାଉନଥିଲେ, ଗୋଟିଏ ପ୍ରକାର ରାସ୍ତାରେ ସେମାନେ କରୁଛନ୍ତି, କିନ୍ତୁ ଲୋକ ଦେଖି ତାକୁ ପ୍ରଶଂସା କରୁଛନ୍ତି। ଛୋଟ ପିଲାଙ୍କର ଫେନ୍ସି ଡ୍ରେସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯୁଆଡ଼େ ଆପଣ ଦେଖିବେ, ଆମ କ୍ୟାମେରା ବି ଯୁଆଡ଼େ ବୁଲିବ, ସମସ୍ତଙ୍କର ଖାଲି ଲୋକଙ୍କ ଭିଡ଼ ଆଉ ସମସ୍ତ ମନରେ ଖୁସି। କାରଣ କରୋନାରେ ଯାହା ଦୁଃଖ ଦେଇ ଚାଲିଗଲା, ଆଉ ୟାରି ଭିତରେ ପଥ ଉତ୍ସବ କେଉଁଠି ନା କେଉଁଠି ବନ୍ଦ ପଡ଼ିଥିଲା। ଏବେ ଯେତେବେଳେ ଏଠିକି ଆସିଛି, ଯେତେବେଳେ ଫେରିଛି 2 ବର୍ଷ ପରେ, ନିହାତି ରୂପେ କହିପାରିବା ସମସ୍ତଙ୍କୁ ଗୋଟେ ପ୍ରକାର ଆନନ୍ଦ ଦେଇଛି। ଆଉ ଏହାରି ଭିତରେ ଯେଉଁ ଓଲିଉଡ଼ କଳାକାର କହିବା, ଅଭିଜିତ ମିଶ୍ର କୁହନ୍ତୁ, ଦେବଶ୍ରୀ ଦାସ କୁହନ୍ତୁ ବା ଓଲିଉଡ଼ର ଆକ୍ଟ୍ରେସ୍ ଯେଉଁ ଆର୍ଟିଷ୍ଟ ଅଛନ୍ତି ଗୁନଗୁନ, ସେମାନେ ମଧ୍ୟ ଜୟପୁର ସହରରେ ପହଞ୍ଚିଛନ୍ତି ଏବଂ ମଞ୍ଚ ସମ୍ଭାଳୁଛନ୍ତି। ଆଉ ଏ ମଞ୍ଚ ମାଧ୍ୟମରେ ନାଚ ଗୀତ ଗୋଟେ ଜାଗାରେ ହେଉଛି, ଗୋଟେ ଜାଗାରେ ଖେଳକୁଦ ହେଉଛି, ଆଉ ଗୋଟେ ଜାଗାରେ ଯଦି ଆମେ କହିବା ତାହେଲେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଉତ୍ସାହ ଆଣିଛି। ଆଉ ୟାର ଭିତରେ ଆପଣ ଦେଖନ୍ତୁ, ମୁଁ ଗୋଟେ ସ୍ୱସ୍ତିକା ଆପଣଙ୍କୁ ଦେଖେଇବି। ଏଇଠି ଜଣେ କଳାକାର ଭାଇମାନେ ଅଛି, ଛୋଟ ପିଲାଟିଏ, କିନ୍ତୁ ବିଭିନ୍ନ ପ୍ରକାର ବେଶର ଅଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ପିନ୍ଧିଛନ୍ତି 10 ପଇସି, ଲୋପ ପାଇଯାଇଥିବା 10 ପଇସି, ସାଥିରେ ଗୋଟେ ଆଇଡେଣ୍ଟି କାର୍ଡ଼ ବି ଅଛି ଏବଂ ବେଶଭୂଷା ଅଛି। ଦେଖିଲେ ପୋଷାକରୁ ଏବଂ ସ୍ତ୍ରୀ ଲୋକର, କିନ୍ତୁ ଭିତରେ ଦେଖିଲେ ଛୁଆଟି। ତମ ନାଁ କ'ଣ ବାବୁ, କ'ଣ ତମେ ପୋଷାକରେ ଆସିଛ?
ନମସ୍କାର, ମୋ ନାଁ ଆଦର୍ଶ ଅଭିଳାଷ ପଲ୍ଲେଇ। ମୁଁ ଏଇଠି ଆମର ଯେଉଁ SHG ଗ୍ରୁପ୍ର ମେମ୍ବର ହିସାବରେ, ପ୍ରେସିଡେଣ୍ଟ ହିସାବରେ ଆସିଛି।
କ'ଣ ତମେ ଧରିକି ଆସିଥିଲ, କ'ଣ ଦେଖିବାକୁ ଚାହୁଁଛ?
ମୁଁ ଏଇସବୁ ଜିନିଷ ଧରିକି ଆସିଥିଲି। ଆମ SHG ଗ୍ରୁପ୍ରେ ମା ମାଉସୀ ମାନେ କେତେ କ'ଣ ତିଆରି କରୁଛନ୍ତି। ଆମର ମାଣ୍ଡିଆ ଚାଷ ହେଉଛି, ଆମର କଳା ଜିରା ଧାନ ଚାଷ ହେଉଛି, ଆମର ବହୁତ କିଛି ହେଉଛି ଇତ୍ୟାଦି।
ନିଶ୍ଚିତ ରୂପେ ବହୁତ କିଛି କଥା କହିଲେ। ଆପଣ ଦେଖନ୍ତୁ, ସାମ୍ନାରେ ବିଭିନ୍ନ ପ୍ରକାର ଅଛି। ଏ ଭିତରେ କେବଳ ଏତିକିରେ ଅଟକି ଯାଇନି ପ୍ରଥମ ଉତ୍ସବ, କାହିଁକିନା ସେଣ୍ଡ ଆର୍ଟ ମଧ୍ୟ ଗୋଟେ ଅଛି, ଜଗନ୍ନାଥଙ୍କର ପ୍ରତିଛବି କରିଛନ୍ତି ଏବଂ ଯେଉଁମାନେ ଛୋଟ ଛୋଟ ପିଲାମାନେ ସବୁ ଆସିଥିଲେ, ସେମାନେ ବିଭିନ୍ନ ପ୍ରକାର ଫେନ୍ସି ଡ୍ରେସ୍ ପରମ୍ପରା ଗୋଟେ ପ୍ରକାର ଦେଖେଇଛନ୍ତି। ଆପଣ ଦେଖନ୍ତୁ, ଏଇଠି କିଛି ଝିଅ ବି ଅଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସେମାନେ ମଧ୍ୟ ଯେଉଁ ମହିଳା SHG କଥା ଆମେ କହୁଥିଲୁ, ସେମାନେ ମଧ୍ୟ ଦେଖେଇଛନ୍ତି। ୟା ସହିତ ସେଣ୍ଡ ଆର୍ଟ ଅଛି, କିନ୍ତୁ ଗୋଟିଏ ପ୍ରକାର ଖାଦ୍ୟପାନର ବ୍ୟବସ୍ଥା ଅଛି। ଏ ଭିତରେ ଦେଖନ୍ତୁ ଜଗନ୍ନାଥଙ୍କ ଛବି, ଯେଉଁଟା ଫଟୋ କାଢ଼ିବା ପାଇଁ, ସେଲ୍ଫି କାଢ଼ିବା ପାଇଁ ଲୋକଙ୍କ ଭିଡ଼ ରହିଛି। ସିଧାସଳଖ ଯୁଆଡ଼େ ବି ଆଖି ରଖିବେ, 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରୂପରେ ବିଭିନ୍ନ ପ୍ରକାର ପ୍ରତିଯୋଗୀମାନେ ସେମାନେ ଆସିକି ସେମାନେ କଳାକୁ ଦେଖାଉଛନ୍ତି। ଏବଂ ଶେଷରେ ଯାହାକି ଆଉ ଅଳ୍ପ ସମୟ ପରେ ସରିବ, ଏହା ଭିତରେ ପ୍ରତିଯୋଗିତାରେ ଯେଉଁମାନଙ୍କର କଳା ଭଲ ଲାଗିଥିଲା, ଯେଉଁମାନଙ୍କର ନାଚ ଭଲ ଲାଗିଥିଲା, କିଏ କ'ଣ କରିଥିଲା, ତାକୁ ନେଇକି ପୁରସ୍କାର ବିତରଣ ମଧ୍ୟ ରହିଛି। ଗୋଟେ ପ୍ରକାର ଉତ୍ସାହ ଲାଗୁଛି ଅନେକ ପାଖରେ ଏବଂ ସହରବାସୀ ଯେଉଁ ବ୍ୟସ୍ତବହୁଳ ଭିତରେ ଘର ଭିତରେ ରହିସାରୁଥିଲେ, ସେମାନେ ଏହି ସୁଯୋଗ ପାଉନଥିଲେ, ସେମାନଙ୍କ ପାଇଁ ଗୋଟେ ପ୍ରକାର ସୁଯୋଗ ସୃଷ୍ଟି କରୁଛି। ଆଉ ଏ ଭିତରେ କେବଳ ଅଟକି ଯାନି, ନିହାତି ରୂପେ ଆମେ କହିପାରିବା ଏପରି 2 ବର୍ଷ ପରେ ଆସିଥିବାରୁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଉତ୍ସାହ ଆଣିଦେଇଛି। ଆମ ସହିତ ଅଛନ୍ତି, ଆପଣ କେଉଁଠୁ ଆସିଥିଲେ, କ'ଣ କେମିତି ମଜା ଲାଗୁଛି?
ବହୁତ ଖୁସି ଲାଗୁଛି। 3 ବର୍ଷ ପରେ ପୁଣି ଥରେ ଏ ପ୍ରକାର ଏନଭାୟରମେଣ୍ଟ ଦେଖିବା ପାଇଁ ଚାନ୍ସ ମିଳୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତମେ କ'ଣ ରୂପ ନେଇକି ଆସିଛ, କ'ଣ ଏଇଟା ପୋଷାକ?
ଦେଶିଆ। ଦେଶିଆ।
ଦେଶିଆ। ନାଚିଲ ନା ନାଚିନ?
ନାଇଁ? ନା, ଡାକି ନାହାନ୍ତି, ମୁଁ ଏଇଠି ଅଛି।
ଖୁସି ଲାଗିଲା?
ଇଏ ବି ନାଚ କରୁଛି।
ନିଶ୍ଚିତ ସ୍ୱସ୍ତିକା, ଏଇ ଯେଉଁ ଚିତ୍ର ଆମେ ଦେଖିଲୁ, କାରଣ ଗୋଟିଏ ପରେ ମଞ୍ଚ ମୋ ପଛରେ ଲମ୍ବା ଧାଡ଼ିରେ ଅଛି, ସେପଟେ ଶବ୍ଦ ରହିଛି, କିନ୍ତୁ ଏ ଭିତରେ ସମସ୍ତଙ୍କ ଗୋଟେ ରାୟ କରିବା।
ଆମେ ଶୁଣିପାରୁଥିଲୁ ରମେଶ ଯେ କେଉଁଭଳି ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋକ ସଂସ୍କୃତି ରହିଛି, କଳା ରହିଛି, ତାର ପୋଷାକ ପିନ୍ଧି, ପାରମ୍ପରିକ ପୋଷାକ ପିନ୍ଧି ମଧ୍ୟ ଅନେକ ପିଲା ଆସିଛନ୍ତି, ତାର ଚିତ୍ର ବି ଆମେ ଦେଖିବାକୁ ପାଉଥିଲୁ। କୁହାଯାଇପାରେ ଯେ ଲୋକମାନେ ମନ ଭରି ଏହାକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।